11ଟାରୁ 2ଟା, ଦୁର୍ଗମରେ ପ୍ରାକ ଶିକ୍ଷାର ବିକଳ ଚିତ୍ର। 3 ଘଣ୍ଟା ପାଇଁ ଖୋଲାଯାଉଛି ସ୍କୁଲ। ଦିନ 11ଟାରେ ଖୋଲାଯାଉଛି, 2ଟାରେ ବନ୍ଦ। ପ୍ରାକ ଶିକ୍ଷାରୁ ବଞ୍ଚିତ ଦୁର୍ଗମର ଭବିଷ୍ୟତ।
ଦୁର୍ଗମରେ ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। 5ଟି ଶ୍ରେଣୀକୁ ଗୋଟିଏ ମାତ୍ର ଶ୍ରେଣୀ କୋଠରୀ, ସେଠାରେ ମଧ୍ୟ ପଡ଼ିଛି ତାଲା। ଶିକ୍ଷକ ଆସୁଛନ୍ତି ଦିନ 11ଟା ବେଳେ ଏବଂ ଯାଉଛନ୍ତି ଦିନ 2ଟା ବେଳେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ନେଇ ଆସିଛନ୍ତି ବଡ଼ବିଲ ଗ୍ରାମବାସୀ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
ଶିକ୍ଷକଙ୍କ ମନମୁଖୀ କାମ ପାଇଁ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ଦୁର୍ଗମ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ପ୍ରାକ୍ ଶିକ୍ଷାର ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ଏ ହେଉଛି ମୟୂରଭଞ୍ଜର ବଡ଼ବିଲ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିକ୍ଷକ ପ୍ରତ୍ୟେକ ଦିନ 11ଟାରେ ଆସନ୍ତି ଏବଂ ଦିନ 2ଟାରେ ସ୍କୁଲ ଛୁଟି କରିଥାନ୍ତି ବୋଲି ଆମକୁ ଖବର ଦେଇଥିଲେ ଗ୍ରାମବାସୀ।
ଆମର ସ୍କୁଲ ନେଇକରି ସାର୍ମାନେ 11ଟା ବେଳେ ଆସୁଛନ୍ତି, 2ଟା ବେଳେ ଛୁଟି କରିଦିଅନ୍ତି। ଆମେ ତ ଆଶା କରିଛୁ ମାନେ ଛୁଆକୁ ମାନେ ବଢ଼େଇବାର ପାଇଁ, ହେଲେ ବଢ଼େଇବାର ପାଇଁ ସିଏ ଚାହୁଁନାହିଁ।
ଜଣେ ଛୁଆର ଭବିଷ୍ୟତ କେବଳ ଶିକ୍ଷକ ହିଁ ଗଢ଼ିପାରିବ ବା ନିର୍ମାଣ କରିପାରିବ। ତ ସାର୍, ଆମର ଏଠି ତ ଶିକ୍ଷକ ହିଁ ରେଗୁଲାର ଆସୁନାହାନ୍ତି, ନିୟମିତ ଭାବରେ କ୍ଲାସ୍ ବି ହେଉନାହିଁ। ତ ସେମିତିରେ ସାର୍, କେମିତି ଛୁଆମାନଙ୍କର ଭବିଷ୍ୟତ ଗଢ଼ିବ?
11ଟା ହେଇଗଲାଣି, ଆଉ ଛୁଆମାନଙ୍କୁ ତ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ତ ସାର୍ ଆସିନାହାନ୍ତି। ଛୁଆମାନେ କେମିତି ପାଠ ପଢ଼ିବେ? ଆଉ ପାଣି ବି ନାହିଁ, ପାଚେରୀ ବି ନାହିଁ, ଆଉ ଖେଳ ସାମାନ ବି ନାହିଁ, ଖେଳ ପଡ଼ିଆ ବି ନାହିଁ, କିଛି ନାହିଁ।
ଅଭିଯୋଗ ଅନୁସାରେ ଆମ ପ୍ରତିନିଧି ଏହି ବିଦ୍ୟାଳୟରେ ଯାଇ ପହଞ୍ଚିଥିବା ବେଳେ ଗ୍ରାମବାସୀଙ୍କ କଥା ପୁରା ସତ ବୋଲି ସାମ୍ନାକୁ ଆସିଥିଲା। ଦିନ 11ଟାରେ ଖୋଲିଲା ସ୍କୁଲ, ତେବେ କାହିଁକି ସ୍କୁଲ ଖୋଲାରେ ଏତେ ବିଳମ୍ବ ହେଉଛି ସେ ନେଇ ପ୍ରଶ୍ନ କରିବାରୁ ଉତ୍ତର ଥିଲା କିଛି ଏଇଭଳି।
ଆସୁ ଆସୁ ସାର୍ ଲେଟ୍ ହେଲା। ଅଫିସ୍ ଆଡ଼େ ହେଇକରି ଆସୁଛି ନା, ମୋର ବିଜାତଳା ବିଷୟରୁ ଆସୁଛି। ମୋତେ ମୁଁ ସେଆଡ଼େ ଟ୍ରାନ୍ସଫର୍ ପାଇଁ ଯେତେ ଚେଷ୍ଟା କଲି ହେଇପାରୁନି। ଆଉ କ'ଣ କରିବା, ଆସୁ ଆସୁ ସାର୍ ଲେଟ୍ ହେଇଯାଉଛି। ନା ସାର୍, ମୁଁ ସେଇ କେବେ 10:30 ଏଇ ଭିତରେ ବି ପହଞ୍ଚିଯାଏ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ପହଞ୍ଚି ପାରୁନି ଠିକ୍ ସମୟରେ। ଏତେ ସକାଳୁ କେତେ ସକାଳୁ ବାହାରିବେ ସାର୍?
ତେବେ କେମିତି ଏହି ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି।
ବିଦ୍ୟାଳୟରେ ଭିତ୍ତିଭୂମିର ଘୋର ଅଭାବ। ବିଦ୍ୟାଳୟରେ ନାହିଁ ପାନୀୟ ଜଳ ସୁବିଧା, ନାହିଁ ରୋଷେଇ ଘର, ନାହିଁ ଶୌଚାଳୟ କି ଖେଳ ପଡ଼ିଆ। ଭିତ୍ତିଭୂମି ନାଁରେ ଅଛି କେବଳ ଗୋଟିଏ ଶ୍ରେଣୀଗୃହ ଓ ପାଠ ପଢ଼ାଇବା ପାଇଁ ଅଛନ୍ତି ଜଣେ ଶିକ୍ଷକ। ସେ ବି ତାଙ୍କ ମନ ଇଚ୍ଛା ଆସନ୍ତି ଯାଆନ୍ତି। ଏହି ଅଭାବନୀୟ ଚିତ୍ରକୁ ନେଇ ବିଜାତଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଫୋନ୍ ମାଧ୍ୟମରେ ପ୍ରକାଶ କରିଛନ୍ତି।
ହଁ, ସେଟା ତ ଇଏ କରିବା ପାଇଁ ପଡ଼ିବ। ଇନକ୍ୱାରି କଲା ପରେ ସେ ଯାହା କରିଥିବେ ସେ ଅନୁସାରେ ଷ୍ଟେପ୍ ନେଇ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ ନା ଆସୁଛି।
ସାର୍ ଆସୁନାହାନ୍ତି?
ନାଇଁ।
ସବୁଦିନ ସାର୍ ଏମିତି ଆସନ୍ତି ନାହିଁ ନା ଆଜି?
ସବୁଦିନ।
ସବୁଦିନ?
ହୁଁ।
ଛୁଟି କେତେଟା ବେଳେ ହୁଏ?
2ଟା। ସବୁଦିନ।
ସବୁଦିନ କେତେବେଳେ ଆସନ୍ତି ଟିଚର?
11।
ଯାଆନ୍ତି କେତେବେଳେ?
ହୁଁ।
କେତେଟା ବେଳେ ଯାଆନ୍ତି?
2ଟା।
2ଟା ବେଳେ ଯାଆନ୍ତି। ତ ତୁମେ ମାନେ ପାଠ ତାହେଲେ କେମିତି ପଢ?
ଭଲ।
ଗୋଟିଏ ପଟେ ସରକାର ଦୁର୍ଗମରେ ରହୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ସ୍ଥିତି କିନ୍ତୁ ଅଲଗା। ଏହାର ବାସ୍ତବତା ବଖାଣୁଛି ଏହି ଚିତ୍ର। ଭିତ୍ତିଭୂମି ସମସ୍ୟା ସହ ଶିକ୍ଷକ ସମସ୍ୟା ଉପାନ୍ତରେ ସାଜିଛି ଚିନ୍ତାର କାରଣ। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।